ମୁଁ ଏଠି ବ୍ୟବସାୟୀ। ଏଇଠି ଓପେନ୍ ଡକାୟତ ହେଉଛି, GST ବାଲା ସବୁ ଓପେନ୍ ଡକାୟତ। ଲାଷ୍ଟ ଟାଇମ୍ ଆମର ବାଇର ମିଶା ନବରଙ୍ଗପୁରରେ ଗାଡ଼ି ଗୋଟେ ଧରିଲେ, ତାକୁ 13 ଲାକ୍ସ ଡିମାଣ୍ଡ କଲେ GST ବାଲାକା। ଏମିତି ଏକା ବହୁତ କିଛି ଚାଲିଛି ଭିତରେ ଭିତରେ। ଏବେ ଆଗରେ ପାରା ନାଇଁ, ଏବେ ଆଗରେ ପରେ ଅଧିକା ହେଉଛି ଆଜିକାଲି। GST ଡକାୟତ ବୋଲିକିରି ଆମେ ଏ ଦାବି କରୁଛୁ ବାସ୍। ତାର ପାଇଁ ଏଥର ଲାଷ୍ଟ ଟାଇମ୍ ତାଙ୍କେ ବିନା ନୋଟିସ୍ ଫୋଟିସ୍ କିଛି ଦେଇନ, ତାଙ୍କେ ବାହାର ଆସିଲା ଡାଇରେକ୍ଟ ଗୋଟେ 16 ଜଣ ବାହାର ଆସିଲେ। ଆଜିକାଲି ତାଙ୍କର ଆକ୍ଚୁଆଲି ଏ ନାହିଁ, ତାଙ୍କେ ଘର ଭିତରେ ପୁରିକିରି ଇନକମ୍ ଟ୍ୟାକ୍ସ ରାଇଡ୍ ପାରା କରିଦେଲେ। ସେଇଟା ଆକ୍ଚୁଆଲି ତାଙ୍କର ହକ୍ ନାହିଁ ସେଇଟା।
ପଇସା କିଛି ଡିମାଣ୍ଡ କଲେ କି?
ହଁ, 1 କ୍ରୋର୍ ପାଖରେ ପାଖରେ ଡିମାଣ୍ଡ କଲେ ତାଙ୍କେ।
କିଏ, GST?
GST ବାଲା।
ଏବେ କ'ଣ ଚାହୁଁଛନ୍ତି, ନ୍ୟାୟ କେମିତି କ'ଣ ଦରକାର?
ନ୍ୟାୟ ବୋଲେ ତାଙ୍କ ଗଭର୍ଣ୍ଣମେଣ୍ଟ ଏକା ଦେଖିବାର ଅଛି, ତାଙ୍କର ପରିବାର କ'ଣ ଦେଖିବାର ଅଛି, ଦେଖିବେ। ଆଉ ପାଖରେ 70, 80 ମେମ୍ବର୍ସ ଅଛନ୍ତି ସୁନାବାଲା। ତାଙ୍କର ଆର ଉପରେ ଟାର୍ଗେଟ୍ କଲେ। ଆଜି ପର୍ଯ୍ୟନ୍ତ ଗୋଟେ କଷ୍ଟମରର ମିଶା କମ୍ପ୍ଲେଣ୍ଟ ନାହିଁ ଆର ଉପରେ। ଜୟପୁର ଟାଉନରେ ଆପଣ ପଚାରନ୍ତୁ, ବାସବି ଜୁଏଲର୍ସ ଆଉ ଇଏ ବୋଲେ ତାର ପାଇଁ ଗୋଟେ କମ୍ପ୍ଲେଣ୍ଟ ବି ନାହିଁ। ଏତେ ଜେନ୍ୟୁନ୍ ପର୍ସନ୍ ସେ। ସେମିତି ଡିମାଣ୍ଡ କରିକିରି ତାକୁ ପୁରା 8 ୱିକ୍ ହେଇଗଲା। ସେ କ'ଣ କରିବାର ଅଛି ତାକୁ ବୁଝିପାରିଲା ନାହିଁ। ସେ ଭିତରେ ଭିତରେ ରହିକିରି ହାଇ BP ହେଇଗଲେ, ମରିଗଲେ, ଡେଥ୍ ହେଇଗଲା, ହାର୍ଟ ଫେଲ୍ ହେଇଗଲା।